ନମସ୍କାର ସାଙ୍ଗମାନେ, ଆପଣମାନେ ଯଦି ଦୀପାବଳି ଦିନ ଗାଈକୁ ଏହି ଜିନିଷଟି ଖୁଆଇ ଦିଅନ୍ତି, ତେବେ ଆପଣଙ୍କୁ ଅନ୍ୟ କୌଣସି ଉପାୟ ପାଳନ କରିବାକୁ ପଡ଼ିବ ନାହିଁ। ଏହି ଗୋଟିଏ ଉପାୟ ହିଁ ଆପଣଙ୍କୁ ଅନେକ ଉପାୟର ଫଳ ପ୍ରଦାନ କରିବ। ବର୍ଷ ସାରା ଆପଣଙ୍କ ଗୃହରେ ଧନ ଧାନ୍ୟର ଭରି ରହିବ। ଆପଣଙ୍କ ଗୃହରେ ଧନ ଧାନ୍ୟରେ କଦାପି ବି ଅଭାବ ରହିବ ନାହିଁ। ଆପଣଙ୍କର ରୋଜଗାର ବଢ଼ିବା ସହିତ ଆପଣଙ୍କର ସଞ୍ଚିତ ଅର୍ଥ ବି ମଧ୍ୟ ବୃଦ୍ଧି ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆମର ହିନ୍ଦୁ ଶାସ୍ତ୍ରରେ ପଶୁ ପକ୍ଷୀମାନଙ୍କୁ ଦେବତାଙ୍କ ସହିତ ସମାନ କରାଯାଇଥାଏ। ଏହିପରିକି ଅନେକ ପଶୁପକ୍ଷୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଦେବତାଙ୍କ ସହିତ ପୂଜା କରିଥାଉ। ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଗୋମାତାଙ୍କର ଜଣେ ପରମ ସେବକ, ପରମ ଭକ୍ତ। ସେ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଅବତାରଟି ଗୋମାତାଙ୍କର ପାଖ ପାଖରେ ହିଁ ବିତାଇ ଥିଲେ। ଆପଣମାନେ ଜାଣିଥିବେ, ତାଙ୍କର ଛୋଟବେଳଟି ସମ୍ପୂର୍ଣ୍ଣ ରୂପେ ଗୋମାତାଙ୍କ ନିକଟରେ ହିଁ କଟିଥିଲା। ଭଗବାନ ଭୋଳାନାଥଙ୍କର ବାହନ ଅଟନ୍ତି ବୃଷଭ। ଭଗବାନ ବିଷ୍ଣୁଙ୍କର ବାହନ ଅଟନ୍ତି ଗରୁଡ଼। ପ୍ରଭୁ ଗଣେଶଙ୍କର ବାହନ ଅଟନ୍ତି ମୂଷା। ପ୍ରଭୁ କାର୍ତ୍ତିକଙ୍କର ବାହନ ଅଟନ୍ତି ମୟୂର। ମା ଦୁର୍ଗାଙ୍କର ବାହନ ଅଟନ୍ତି ସିଂହ। ଏହିପରିକି ଅନେକ ପଶୁପକ୍ଷୀ ଅଛନ୍ତି, ଯେଉଁମାନେ କି ଭଗବାନଙ୍କର ବାହନ ଅଟନ୍ତି ଏବଂ ସେମାନଙ୍କୁ ମଧ୍ୟ ଭଗବାନଙ୍କ ସହିତ ସଦୃଶ ହିଁ ପୂଜା କରିଥାଉ। ତେଣୁ ଆପଣମାନେ ଜାଣିପାରୁଥିବେ, ପଶୁପକ୍ଷୀ ଆମ ଜୀବନରେ କେତେ ଅଧିକ ମହତ୍ତ୍ୱ ରହିଛି। ତେବେ ସାଙ୍ଗମାନେ, ଗୋମାତାଙ୍କର ପ୍ରଭୁ ଶ୍ରୀକୃଷ୍ଣ ଥିଲେ ଜଣେ ପରମ ସେବକ। ଯେତେବେଳେ ଧରାଧାମରେ ଅଧର୍ମ ବଢ଼ିଯାଇଥାଏ, ପାପର ଭାରା ବଢ଼ିଯାଇଥାଏ, ସେତେବେଳେ ଗୋମାତା ହିଁ ଈଶ୍ୱରଙ୍କ ନିକଟରେ ଏହି ପାପର ଭାରାକୁ କମ୍ କରିବା ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ଗୋମାତାଙ୍କର ପ୍ରାର୍ଥନାରେ ହିଁ ପରମ ପିତା ପରମ ପୁରୁଷ ଅବତାର ଗ୍ରହଣ କରି ସେହି ପାପକୁ ନାଶ କରିଥାନ୍ତି, ପାପର ଭାରାକୁ ଧରାକୁ ମୁକ୍ତ କରିଥାନ୍ତି, ପୃଥିବୀରେ ଧର୍ମର ପୁନଃ ସ୍ଥାପନ କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରତିଦିନ ଗୋମାତାଙ୍କର ପୂଜା କରିଥାନ୍ତି, ଗୋମାତାଙ୍କର ସେବା କରିଥାନ୍ତି, ସେମାନଙ୍କ ଜୀବନରେ ସବୁ କଷ୍ଟକୁ ଗୋମାତା ହରଣ କରିଦେଇଥାନ୍ତି। ସେମାନଙ୍କ ଜୀବନରେ କୌଣସି ବି କଷ୍ଟ ଆସିବା ପୂର୍ବରୁ ଗୋମାତା ସେହି କଷ୍ଟକୁ ସେହି ବ୍ୟକ୍ତିଙ୍କ ରକ୍ଷା କରିଥାନ୍ତି। ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ବୋଲି ମାନାଯାଇଥାଏ। ଆପଣମାନେ ଜାଣିଥିବେ, ଅନେକ ପୂଜାରେ ଗୋବରର ଆବଶ୍ୟକତା ହୋଇଥାଏ। ଗୋମାତାଙ୍କର ମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ ଏବଂ ଗୋମାତାଙ୍କର କ୍ଷୀରରେ ସ୍ୱର୍ଣ୍ଣତତ୍ତ୍ୱ ପାଇଯାଇଥାଏ, ଯାହାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯାହାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆମର ଯେତେ ସବୁ ପୁଣ୍ୟ କାର୍ଯ୍ୟ ରହିଛି, ସେସବୁ ମଧ୍ୟରୁ ଗୋମାତାଙ୍କ ସେବାକୁ ଅନ୍ୟତମ ବୋଲି ମାନାଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ, ଯେଉଁ ମନୁଷ୍ୟ ଗୋମାତାଙ୍କ ଖୁରାରୁ ଉଡ଼ିଥିବା ଧୂଳିକୁ ନିଜ ମସ୍ତକରେ ଲଗାନ୍ତି, ତାଙ୍କୁ ତୀର୍ଥ ଜଳ ସ୍ନାନ କରିବାର ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ତାଙ୍କୁ ସମସ୍ତ ପାପରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରିଥାନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ଶେଷ ଜୀବନରେ ତାଙ୍କୁ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱଚ୍ଛ ହୃଦୟରେ ଗୋମାତାଙ୍କର ସେବା କରିଥାନ୍ତି, ସେ ଜୀବନ ମରଣ ଚକ୍ରରୁ ମୁକ୍ତି ପାଇଥାନ୍ତି। ଗୋମାତାଙ୍କର ସେବା କରୁଥିବା ବ୍ୟକ୍ତି ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗୃହ ଏବଂ ପରିବାରରେ ସମୃଦ୍ଧି ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ପିତୃଦୋଷ ଅଛି କିମ୍ବା ଶୁକ୍ର ଗ୍ରହ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେବେ ସେହି ବ୍ୟକ୍ତି ଯଦି ପ୍ରତିଦିନ ଗୋମାତାଙ୍କର ସେବା କରନ୍ତି, ତେବେ ସେହି ଦୋଷରୁ ମୁକ୍ତି ପାଇଥାନ୍ତି ଏବଂ ତାଙ୍କ କୁଣ୍ଡଳୀରେ ତାଙ୍କର ଶୁକ୍ର ଗ୍ରହ ମଧ୍ୟ ଧୀରେ ଧୀରେ ମଜବୁତ ହୋଇଥାନ୍ତି। ମାନାଯାଏ, ଗାଈର ଯେଉଁ କୁଜ ରହିଛି, ତାକୁ ଛୁଇଁ ପ୍ରଣାମ କରିବା ଦ୍ୱାରା ବ୍ରହ୍ମହତ୍ୟା ପରି ଦୋଷ ମଧ୍ୟ କଟିଯାଇଥାଏ ଏବଂ ଗାଈଙ୍କର ମସ୍ତକକୁ ଛୁଇଁ ପ୍ରଣାମ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୋଷ ଗୁଡ଼ିକ ନାଶ ହୋଇଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସବୁ ଦୋଷର କ୍ଷମା ହୋଇଯାଉ, ଆପଣଙ୍କ ସବୁ ଦୋଷ ଭଗବାନଙ୍କ ନିକଟରେ କ୍ଷମଣୀୟ ହେଉ, ତେବେ ଆପଣ ଗୋମାତାଙ୍କର ମସ୍ତକକୁ ଛୁଇଁ ପ୍ରଣାମ କରିବା ଉଚିତ। ଆପଣ ଯଦି ପ୍ରତିଦିନ ଗୋମାତାଙ୍କର ଲାଞ୍ଜକୁ ଛୁଇଁ ପ୍ରଣାମ କରନ୍ତି, ତେବେ ନର୍କରେ ଯେଉଁ ବୈତରଣୀ ନଦୀ ଅଛି, ଆପଣ ସେହି ବୈତରଣୀ ନଦୀକୁ ମୃତ୍ୟୁ ପରେ ସହଜରେ ପାର କରିପାରିବେ।
ତେବେ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଆପଣଙ୍କ ଗୋମାତା ସହିତ ଜଡ଼ିତ ଏହିପରି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣ ଯଦି ଦୀପାବଳି ଦିନ ପାଳନ କରିନିଅନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନ ଧାନ୍ୟର ଅଭାବ ରହିବ ନାହିଁ। ସାଙ୍ଗମାନେ, ଅନେକ ଲୋକ ଏହା ଜାଣିନଥାନ୍ତି ଯେ ଦୀପାବଳି ପର୍ବ ଗୋମାତାଙ୍କର ପୂଜା ହିଁ ଆରମ୍ଭ ହୋଇଛି। ସାଙ୍ଗମାନେ, ଦୀପାବଳିର ପୂର୍ବ ଦିନକୁ ଧନତେରସ ଭାବରେ ମନାଯାଇଥାଏ ଏବଂ ଧନତେରସ ଦିନ ଯେଉଁ ଉପାୟଟି ପାଳନ କରାଯାଇଥାଏ, ସେହି ଉପାୟଟି 13 ଗୁଣ ଅଧିକ ପ୍ରଭାବଶାଳୀ ହୋଇଥାଏ। ତେବେ ଆପଣ ଧନତେରସ ଏବଂ ଦୀପାବଳି ଦିନ ଗୋମାତାଙ୍କୁ ଏପରି କେଉଁ ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟର ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଆଜି 9ଟି ଜିନିଷ ବିଷୟରେ କହିବି, ଯେଉଁ 9ଟି ଜିନିଷ ଭିତରୁ ଆପଣ ଯଦି କୌଣସି ଗୋଟିଏ ଜିନିଷ ମଧ୍ୟ ଗୋମାତାଙ୍କୁ ଖୁଆଇ ଦିଅନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରାପ୍ତି ହେବ। ତେବେ ସାଙ୍ଗମାନେ, ପ୍ରଥମେ ଯଦି ଆପଣ ଧନତେରସ ଦିନ ଗୋମାତାଙ୍କୁ ସାଧା ଭାତ ଏବଂ ଗୁଡ଼ ଖାଇବାକୁ ଦିଅନ୍ତି କିମ୍ବା ରୁଟି ଖୁଆନ୍ତି, ତେବେ ଆପଣଙ୍କ ଘରେ ନିଶ୍ଚୟ ଭାବରେ ଧନ ସମ୍ପତ୍ତି ବୃଦ୍ଧି ହେବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ଅପାର ଧନ ସମ୍ପତ୍ତି ପ୍ରାପ୍ତ ହେଉ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହେଉ ଏବଂ ଆପଣଙ୍କ ଗୃହରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହେଉ, ଏହି ଧନତେରସ ଦିନ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରିବା ପରେ ଗାଈକୁ ସାଧା ଭାତ ଆଉ ରୁଟି ନିଶ୍ଚୟ ଖୁଆନ୍ତୁ ଆଉ ଗୋମାତା ନିକଟରେ ଆପଣଙ୍କର ମନସ୍କାମନା ନିଶ୍ଚୟ କୁହନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୋଇପାରେ। ଦ୍ୱିତୀୟଟି ହେଉଛି ରାଶି। ଆପଣ ଗୋମାତାଙ୍କୁ ରାଶି କିମ୍ବା ରାଶିରେ ପ୍ରସ୍ତୁତ କୌଣସି ଖାଦ୍ୟ, ଯେପରିକି ରାଶି ଲଡ଼ୁ ଗୋମାତାଙ୍କୁ ଖୁଆନ୍ତୁ। ଏପରି କରିବା ଦ୍ୱାରା ଜାଣତରେ ବା ଅଜାଣତରେ ଆପଣଙ୍କ ଦ୍ୱାରା ହୋଇଥିବା ସମସ୍ତ ପାପରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏପରି ଆପଣଙ୍କ ପୂର୍ବ ଜନ୍ମର ପାପର ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି ଆପଣ ପୁତ୍ର ସନ୍ତାନର କାମନା କରୁଛନ୍ତି, ତେବେ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବା ପରେ ଆପଣ 3 ମୁଠା ଗହମ ଗୋମାତାଙ୍କୁ ଖୁଆନ୍ତୁ। ଏପରି କରିବା ଦ୍ୱାରା ଆପଣ ଚାହୁଁଥିବା ଭଳି ଏକ ସୁନ୍ଦର ସୁଶୀଳ ପୁତ୍ର ଆପଣଙ୍କ ଗର୍ଭରୁ ଜାତ ହୋଇଥାଏ। ତେବେ ଯଦି ଆପଣ ଗୁଣବାନ ବା ସୁପୁତ୍ର କାମନା କରୁଛନ୍ତି, ତେବେ ଏହି ଦିନ ଗୋମାତାକୁ ନିଶ୍ଚୟ 3 ମୁଠା ଗହମ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ଚାହୁଁଥିବା ଭଳି ଏକ ସୁଶୀଳ ସୁପୁତ୍ର ଆପଣଙ୍କ ଗର୍ଭରୁ ଜାତ ହୋଇଥାଏ। ଆପଣ ଗୋଟିଏ ଗୁଣବାନ ବା ସୁପୁତ୍ର କାମନା କରୁଛନ୍ତି, ଏହି ଦିନ ଗୋମାତାଙ୍କୁ 3 ମୁଠା ଗହମ ଖାଇବାକୁ ଦିଅନ୍ତୁ। ଏପରିକି କରିବା ଦ୍ୱାରା ଆପଣଙ୍କର ଯେଉଁ ପୁତ୍ର ସନ୍ତାନ ଜାତ ହେବ, ସେ ନିଶ୍ଚୟ ଭାବରେ ଆପଣଙ୍କର ଗୃହରେ, ଆପଣଙ୍କର ପରିବାରରେ ଏବଂ ସମାଜରେ ନାଁ ରଖିବ। ସେ ଏକ ଗୁଣବାନ ନିଶ୍ଚୟ ରୂପରେ ହେବ। ଯଦି କୌଣସି ବ୍ୟକ୍ତି ଏକ ଲମ୍ବା ସମୟରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛନ୍ତି, ତେବେ ଆପଣ ସେହିଦିନ ଗୋମାତାଙ୍କୁ ଯବ ନିଶ୍ଚୟ ଖୁଆନ୍ତୁ। ଗୋମାତାଙ୍କୁ ଏହି ଦିନ ଯବ ଖୁଆଇବା ଦ୍ୱାରା ଆପଣଙ୍କ ଭିତରେ ବ୍ରହ୍ମ ଉଚ୍ଚାର ସୃଷ୍ଟି ହୋଇଥାଏ ଏବଂ ଆପଣ ଶରୀରରେ ସଦାସର୍ବଦା ସୁସ୍ଥ ରହିଥାଏ। ଯେବେ କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି, ଏହି ଉପାୟଟି ପାଳନ କରିପାରିବେ ନାହିଁ, ତେବେ ତାଙ୍କ ପାଇଁ ଅନ୍ୟ କୌଣସି ବ୍ୟକ୍ତି ଗୋମାତାଙ୍କ ନିକଟରେ ଗୋଟିଏ କୁଣ୍ଡ ମିଠା ପାଣି ପିଇବାକୁ ଦିଅନ୍ତି, ଚିନି ମିଶ୍ରିତ ପାଣି ପିଇବାକୁ ଦିଅନ୍ତି ଏବଂ ସେହି ବ୍ୟକ୍ତିଙ୍କ ନାଁରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ସେହି ପାଣିକୁ ଗୋମାତାଙ୍କୁ ପିଇବାକୁ ଦିଅନ୍ତି। ତେବେ ଗୋମାତା ଦେହରେ ବାସ କରୁଥିବା 33 କୋଟି ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ବ୍ୟକ୍ତିଙ୍କୁ ଆରୋଗ୍ୟର ବରଦାନ ଦେଇଥାନ୍ତି। ତେବେ ଏହି ଦୀପାବଳି ଦିନ ଆପଣ ଗୋମାତାଙ୍କୁ ଆଖୁ ରସ ପିଇବାକୁ ଦିଅନ୍ତୁ। ତେବେ ଆପଣ ଚାହୁଁଥିବା ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ବାହନ, ଭବନ, ଅଳଙ୍କାର, ବସ୍ତ୍ର, ଆପଣ ଯାହା ସବୁ ଭୌତିକ ଜିନିଷର କାମନା ରଖିଛନ୍ତି, ଆପଣଙ୍କର ସେହି ସବୁ କାମନା ପୂରଣ ହୋଇଥାଏ। ତେବେ ଆପଣ ଯଦି ଏହି ଦୀପାବଳି ଦିନ ଗୋମାତାଙ୍କୁ ମହୁ ଖାଇବାକୁ ଦିଅନ୍ତି, ତେବେ ଏହି ଆପଣଙ୍କର ଭୌତିକ ସୁଖ ପାଇବାର କାମନା ପୂର୍ତ୍ତି କରିଥାଏ ଏବଂ ଆପଣଙ୍କ କୁଣ୍ଡଳୀରେ ଯଦି କୌଣସି ଗ୍ରହ ଦୁର୍ବଳ ଥାନ୍ତି କିମ୍ବା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତେବେ ସେହି ମଧ୍ୟ ଶୁଭ ଫଳ ଦେବାକୁ ଆରମ୍ଭ କରିଥାନ୍ତି। ଆପଣଙ୍କୁ ମଧ୍ୟ ନବଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମୃତ୍ୟୁ ପରେ ଆପଣଙ୍କୁ ମୋକ୍ଷର ପ୍ରାପ୍ତି ହୋଇଥାଏ। ଏହି ଦିନ ଯଦି ଆପଣ ଗୋମାତାଙ୍କୁ ବେସନର ଲଡ଼ୁ ଖାଇବାକୁ ଦିଅନ୍ତି, ଯେଉଁ ବୁନ୍ଦି ଲଡ଼ୁ ରହିଛି, ତାହାକୁ ମଧ୍ୟ ଆପଣ ଖାଇବାକୁ ଦେଇପାରିବେ। ଏହିପରି କରିବା ଦ୍ୱାରା ଆପଣଙ୍କୁ ଅକ୍ଷୟ ପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ଗୋମାତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହୋଇଥାଏ ଗୁଡ଼ ଆଉ ଚଣା। ଆପଣ ଯଦି ଗୁଡ଼ ଆଉ ଚଣା ଖାଇବାକୁ ଦିଅନ୍ତି, ତେବେ ସେହି ସବୁଠାରୁ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କୁ ଦୈବିକ, ଦୈହିକ ଏବଂ ଭୌତିକ ତିନି ପ୍ରକାର ସୁଖ ବରଦାନ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ବ୍ୟକ୍ତିଙ୍କର ସବୁ ଦୁଃଖର ସମୂଳ ନାଶ ହୋଇଥାଏ। ଆପଣଙ୍କର ଯେକୌଣସି ବି ସମସ୍ୟା ରହିଥିବ, ଆପଣଙ୍କ ଜୀବନରେ ଯେତେ ପ୍ରକାର ବି ସମସ୍ୟା ଚାଲୁଥିବ, ସେସବୁ ସମସ୍ୟାର ସମାଧାନ ହୋଇଯିବ। ତେଣୁ ସେଥିପାଇଁ ଆପଣ ନିଶ୍ଚୟ ଏହି ଦୀପାବଳି ଦିନ ଗୋମାତାଙ୍କୁ ଗୁଡ଼ ଆଉ ଚଣା ନିଶ୍ଚୟ ଭାବରେ ଖାଇବାକୁ ଦିଅନ୍ତୁ। ଏବଂ ଏହିପରି ମଧ୍ୟ ମାନ୍ୟତା ଅଛି ଯେ ଯଦି କୌଣସି ବ୍ୟକ୍ତି ପ୍ରତିଦିନ ଗୋମାତାଙ୍କୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତି, ସେହି ବ୍ୟକ୍ତି ସବୁ କାମରେ ସଫଳତା ହାସଲ କରିଥାନ୍ତି, ଅନେକ ଉନ୍ନତି ମଧ୍ୟ ହାସଲ କରିଥାନ୍ତି। ତେବେ ସାଙ୍ଗମାନେ, ଦୀପାବଳି ଦିନ ଆପଣଙ୍କୁ କହିଥିବା ଏହି ଉପାୟ ଗୁଡ଼ିକ ମଧ୍ୟରୁ ଆପଣ ନିଶ୍ଚୟ ଏହି ମଧ୍ୟରୁ ଯେକୌଣସି ଉପାୟକୁ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗୋମାତାର ଆଶୀର୍ବାଦ ପ୍ରାପ୍ତ ହେବ। ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ଅର୍ଥାତ୍ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ତେବେ ସାଙ୍ଗମାନେ, ଏହି ଭିଡ଼ିଓ ଧନତେରସ ବା ଦୀପାବଳି ଦିନ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଶୁଭ ହେଉ। ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଟୋଟାଲି ଭୁଲିବେନି। Like, share, comment and subscribe. ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଜୟ ଜଗନ୍ନାଥ ସାଙ୍ଗମାନେ।